ନମସ୍କାର। ଦୈନିକ ରୀତିରେ ବଢ଼ି ଚାଲିଛି ପେଟ୍ରୋଲ ଦର। ଆଜି 17 ପଇସା, କାଲି 20 ପଇସା, କାଲି 25 ପଇସା, ଏମିତି ବଢ଼ି ବଢ଼ିକରି ବର୍ତ୍ତମାନ ପାଖାପାଖି 81 ଟଙ୍କା ହେଲାଣି ପେଟ୍ରୋଲ ଦର। ଡିଜେଲ ଦର ବି ପେଟ୍ରୋଲ ଦର ସହିତ ସମାନ ହେଇଗଲାଣି। ଭାରତବର୍ଷର କେତେକ ଜାଗାରେ ଡିଜେଲ ଦର ପେଟ୍ରୋଲ ଅପେକ୍ଷା ବି ବଢ଼ିଗଲାଣି। କିନ୍ତୁ 6 ବର୍ଷ ତଳେ ଯେତେବେଳେ 2014 ମସିହାରେ ନିର୍ବାଚନକୁ ଓହ୍ଲେଇଥିଲା ଭାରତବର୍ଷ, ସେତେବେଳେ ଏହି ପରିସ୍ଥିତି ଥିଲା। ଉପା ସରକାର ସେତେବେଳେ ଦାୟିତ୍ୱରେ ଥିଲେ, ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ। ସେତେବେଳେ ବି ଏମିତି ପେଟ୍ରୋଲ ଦର ହୁ ହୁ ହୋଇ ବଢ଼ୁଥିଲା। ଲୋକେ ପରିବର୍ତ୍ତନ ଚାହିଁଲେ, କାହିଁକି ଦର ବଢ଼ୁଛି, ଗୋଟେ ସ୍ଲୋଗାନ ବି ଉଠୁଥିଲା ସେତେବେଳେ, ଅତି ଲୋକପ୍ରିୟ ହୋଇଥିଲା ସେ ସ୍ଲୋଗାନଟି, "ବହୁତ ହୁଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର।" ମହଙ୍ଗାରୁ କମ୍ ମିଳିବ, ମାନେ ଦର ବୃଦ୍ଧି କମିବ, ଲୋକେ ଶସ୍ତାରେ ବହୁତ ଜିନିଷ ପାଇବେ। ବିଶେଷ କରି ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଖାଦ୍ୟଦ୍ରବ୍ୟର ଦର କମିବା ଚାହୁଁଥିଲେ ଲୋକ ସେତେବେଳେ, ବହୁତ ବଢ଼ିଯାଇଥିଲା। ସରକାର ବଦଳାଇ ଦେଲେ। କିନ୍ତୁ ସରକାର ଆସିଲେ, ନୂଆ ସରକାର ଆସିବା ପରେ ଆଶା କରାଯାଉଥିଲା ପେଟ୍ରୋଲ ଦର, ଡିଜେଲ ଦର କମିବ, ଅନ୍ତତଃ ଅନ୍ତର୍ଜାତୀୟ ବଜାରରେ ଯେଉଁ ଦର ଅଛି ସେଇ ଦର ଅନୁସାରେ ଭାରତ ସରକାର ବି ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଦର ସ୍ଥିର କରିବେ, କମିବ। କିନ୍ତୁ ଦେଖାଗଲା କମିଲା। 2015ରେ ଅଳ୍ପ କିଛି କମିଥିଲା, କିନ୍ତୁ ତା ପରଠାରୁ ବଢ଼ି ବଢ଼ିକରି ବର୍ତ୍ତମାନ ଉପା ସରକାର ସମୟରେ ଯେଉଁ ଦର ଥିଲା ତାଠାରୁ 10-11 ଟଙ୍କା ଅଧିକ ହୋଇଗଲାଣି ପେଟ୍ରୋଲ ଏବଂ ଡିଜେଲର ଦର। କାହିଁକି ଏମିତି ହେଉଛି? ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ, ଅଶୋଧିତ ତୈଳ ଦର କମୁଥିବା ବେଳେ ଭାରତରେ କାହିଁକି ବଢ଼ିଛି? ଏହାର କାରଣ ହେଉଛି ଜିଏସ୍‌ଟି। ଆମେ ଏଇ ଜିଏସ୍‌ଟିରେ କାହିଁକି ପେଟ୍ରୋଲ ଅନ୍ତର୍ଭୁକ୍ତ ହୋଇନାହିଁ, କେବେ ହେବ ସେ ବିତର୍କରେ ପରେ କଥା ପରେ କହିବା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଦେଖିବା ପେଟ୍ରୋଲ ଦର ଉପା ସରକାର ସମୟରୁ ଅନ୍ତତଃ 2014ରୁ ଏପର୍ଯ୍ୟନ୍ତ ତାର ସ୍ଥିତି କ'ଣ। ପେଟ୍ରୋଲିୟମ ଦର 2014 ମସିହାରେ ଯେତେବେଳେ ନିର୍ବାଚନକୁ ସାମ୍ନା କରୁଥିଲା ଭାରତବର୍ଷ ଉପା ସରକାର ସମୟରେ, ସେତେବେଳେ ପ୍ରାୟ $98.89 ଥିଲା ପେଟ୍ରୋଲିୟମ ବ୍ୟାରେଲ ପିଛା ଦର। ବ୍ୟାରେଲ କହିଲେ 159 ଲିଟର ଧରୁଥିବା ଗୋଟେ ବ୍ୟାରେଲ କୁ ବ୍ୟାରେଲ କୁହାଯାଏ ଏବଂ ତାହାର ଦର ଥିଲା, ପେଟ୍ରୋଲିୟମ ଅଶୋଧିତ ତୈଳ ଦର ଥିଲା $98.89। $98.89 ମାନେ $99 ପାଖାପାଖି। ଉପା ସରକାର ସମୟରେ ବି ଏକଦା $128କୁ ବୃଦ୍ଧି ପାଇଥିଲା ବ୍ୟାରେଲ ପିଛା ଦର ପେଟ୍ରୋଲିୟମର। କିନ୍ତୁ ସେହି ସମୟରେ ପେଟ୍ରୋଲ ଦର ଥିଲା 2014 ମସିହାରେ 59, 2014ରେ 71 ଟଙ୍କା ଥିଲା। $98.89 ଯେତେବେଳେ ଥିଲା ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ବ୍ୟାରେଲ ପିଛା ଦର, ସେତେବେଳେ ଭାରତବର୍ଷରେ ପେଟ୍ରୋଲ ଦର ଥିଲା ଲିଟର ପିଛା 71 ଟଙ୍କା। ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ 2020 ଆଜି ତାରିଖରେ ଯଦି ଦେଖିବା, ପେଟ୍ରୋଲିୟମର ଦର ହେଉଛି ପ୍ରାୟ $38, ବ୍ୟାରେଲ ପିଛା $38। କିନ୍ତୁ ଆଜି ତାରିଖରେ ପେଟ୍ରୋଲ ବଜାର ଦର ହେଉଛି 81 ଟଙ୍କା, 80 ଟଙ୍କା କେତେ ପଇସା, 81 ଟଙ୍କା। ଏ ତଫାତ୍ କାହିଁକି? ଯେତେବେଳେ ପେଟ୍ରୋଲ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଦର କମିଗଲାଣି ଏତେ, $60 ବ୍ୟାରେଲ ପିଛା କମିଛି କହିଲେ ଚଳେ, ସେତେବେଳେ ଅନ୍ତତଃ 60 ଟଙ୍କା ତ କମିବା କଥା ପେଟ୍ରୋଲ ଦର ଲିଟର ପିଛା, କମି ନାହିଁ। ଏମିତି ଆପଣ ଯେତେ ବର୍ଷୱାରୀ ହିସାବ ଯଦି ଆପଣ କରିବା, 2014ରୁ 2020 ଏ 6 ବର୍ଷ ଭିତରେ ଅନ୍ତର୍ଜାତୀୟ ବଜାରରେ ସୌଭାଗ୍ୟବଶତଃ ନରେନ୍ଦ୍ର ମୋଦି ସରକାରଙ୍କ ପାଇଁ ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ଦର ବହୁ ମାତ୍ରାରେ କମିଛି। କିନ୍ତୁ ସେ କମିବାର ସୁଫଳ ଖାଉଟିଙ୍କ ପାଖରେ ପହଞ୍ଚେ ନାହିଁ। କାହିଁକି ନା ଭାରତ ସରକାର ମଝିରେ ମଝିରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଦେଇଛନ୍ତି। କ'ଣ ନା ଭାରତର ବିକାଶ ଦରକାର, ଏଇ ବର୍ତ୍ତମାନ ଯେମିତି କରୋନା ପାଇଁ ଆମେ ଲଢ଼େଇ କରୁଛୁ, ଯୁଦ୍ଧ କରୁଛୁ, ତା ପାଇଁ ଖର୍ଚ୍ଚ ଦରକାର, ଶିକ୍ଷା ପାଇଁ ଖର୍ଚ୍ଚ ଦରକାର, ମେଡ଼ିକାଲ ସୁବିଧା ପାଇଁ ଖର୍ଚ୍ଚ ଦରକାର, ବିଭିନ୍ନ ପ୍ରକାର ଖର୍ଚ୍ଚ ଦରକାର। ସେଥିପାଇଁ କେଉଁଠୁ ଆସିବ? ଭାରତ ସରକାର ପେଟ୍ରୋଲ ଡିଜେଲ ଦର ବଢ଼େଇ ସେଇଥିରୁ ଆଦାୟ କରୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ଏଠି ଗୋଟେ କଥା କହିବା କଥା, ଠିକ୍ ଅଛି, ପେଟ୍ରୋଲ ଡିଜେଲରୁ ଆପଣ ଅଧିକ ପଇସା ନେବେ। ପେଟ୍ରୋଲ ଡିଜେଲ ଗୋଟେ ପ୍ରଦୂଷଣକାରୀ ଦ୍ରବ୍ୟ ନିଶ୍ଚିତ ଭାବରେ। ଯେତେ ଗାଡ଼ି ଘୋଡ଼ା କଳକାରଖାନା ଏଥିରେ ଚାଲିବ ସେତେ ଅଧିକ ପ୍ରଦୂଷଣ ହେବ, ତାଠୁ ରେଟ୍ ଟିକେ ଅଧିକ ରହୁ, କିନ୍ତୁ ଏତେ ଅଧିକ ନ ରହୁ ଯେମିତି ଲୋକେ ମୂଳ ଜିନିଷ ଠାରୁ ଅଧିକ ଟିକସ ଦେବେ। ବର୍ତ୍ତମାନ ପେଟ୍ରୋଲ ଦରରେ 50 ଟଙ୍କା ଉପରେ ଆମେ କେବଳ ଟିକସ ଦେଉଛନ୍ତି। ପ୍ରକୃତରେ ଯଦି ତାର ନିଜ ଦରରେ ବିକ୍ରି ହେଉଥାନ୍ତା ପେଟ୍ରୋଲ, ଯାହା ଭାରତ ସରକାର କହୁଛନ୍ତି ସବୁ ଜିନିଷ ତା ନିଜ ଦରରେ ବିକ୍ରି ହେବ, ସବୁ ବର୍ତ୍ତମାନ ସରକାରୀ ନିୟନ୍ତ୍ରଣ ମୁକ୍ତ କରିଦେଉଛନ୍ତି, ଏପରିକି ଆଳୁ, ପିଆଜ, ତେଲ, ଡାଲିକି ବି ଅତି ଆବଶ୍ୟକ ସାମଗ୍ରୀ ତାଲିକାରୁ ବାହାର କରିଦେଇକି ତାକୁ ନିୟନ୍ତ୍ରଣ ମୁକ୍ତ କରିଦେଲେ ଯେ ବଜାରରେ ସେ ତାଙ୍କ କୃଷକ ତାର କେମିତି ଅଧିକ ପଇସା ପାଇବ, ଖାଉଟି କେମିତି କମ୍ ପଇସା ପାଇବ, ସେ ପ୍ରତିଯୋଗିତା ସମ୍ପନ୍ନ ବଜାରରେ ତାଙ୍କ ଦର ସେ ନିଜେ ନିଜେ ସ୍ଥିର କରିବେ, ହେଇଯିବ ସେଇଭଳି ଅବସ୍ଥା। ପେଟ୍ରୋଲକୁ ତାହେଲେ ସେଇଆ କରାଯାଉନି, ମୁଁ ପ୍ରତିଯୋଗିତା ମୁକ୍ତ କରିଦିଆଯାଉ।
କେତେ ପଇସାରେ କିଏ କିଣିବ ଅନ୍ତର୍ଜାତୀୟ ବଜାରରୁ, କେତେ ଟଙ୍କାରେ କିଏ ପେଟ୍ରୋଲ କିଣିକିରି ଏଠି ବିକ୍ରି କରୁଛି ଦେଖାଯାଉ। ଲାଇସେନ୍ସ ଦେଇ ଦିଆଯାଉ ବହୁ କମ୍ପାନୀକୁ, 10 20 ବଡ଼ ବଡ଼ କମ୍ପାନୀକି ବା ଛୋଟ ଛୋଟ କମ୍ପାନୀକି ଦେଇ ଦିଆଯାଉ ଭାରତବର୍ଷର, ତାଙ୍କ ଭିତରେ ପ୍ରତିଯୋଗିତା ହେଉ, କମ୍ ପଇସାରେ ବିକ୍ରି ହେବ କି ନାହିଁ ଦେଖିବା। କିନ୍ତୁ ନା, ଏପର୍ଯ୍ୟନ୍ତ ସେ କଥା ହେଇନାହିଁ। ଭାରତ ସରକାରଙ୍କ ଅଧୀନରେ ପେଟ୍ରୋଲ କମ୍ପାନୀ ଗୁଡ଼ିକ ରହିଛି। ଯଦିଓ ସେଥିରୁ ବିପିସିଏଲ୍କୁ ବିକ୍ରି କରିବା ପାଇଁ ଭାରତ ସରକାର ପ୍ରାୟ ଇଚ୍ଛା ପ୍ରକାଶ କରିଛନ୍ତି, କରିଦେଇପାରନ୍ତି। ତା ବାହାରେ ରିଲାଏନ୍ସର ଅଛି, ଏସ୍ଆର୍ର ଅଛି, ଆଦାନୀର ବି ବ୍ୟବସାୟରେ ପ୍ରବେଶ ହେଲାଣି ଧୀରେ ଧୀରେ। ପରବର୍ତ୍ତୀ ସମୟରେ ପ୍ରତିଯୋଗିତାମୂଳକ ବଜାରରେ କେତେ ପେଟ୍ରୋଲ ଦର କମିବ କି ନାହିଁ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ଆମେ 50 ଟଙ୍କା ଉପରେ ଟିକସ ଦେଉଛନ୍ତି। ଏକ୍ସାଇଜ୍ ଡ୍ୟୁଟି ପାଖାପାଖି 31ରୁ 32 ଟଙ୍କା ଏକ୍ସାଇଜ୍, ଏବଂ ପ୍ରତ୍ୟେକ ରାଜ୍ୟରେ 17-18 ଟଙ୍କାରୁ ଆରମ୍ଭ କରି 25 ଟଙ୍କା ପର୍ଯ୍ୟନ୍ତ ବି ଭାଟ୍ ଲାଗୁ ହୋଇଛି। ଭାରତ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଭାରତରେ ଏକ ବଜାର ଏକ ଟିକସ ବ୍ୟବସ୍ଥା ଅନୁସୃତ ହେଲା, କାର୍ଯ୍ୟକାରୀ ବି ହେଲା। 2017 ଜୁଲାଇ 1ରେ ଭାରତବର୍ଷରେ ଜିଏସ୍ଟି ଲାଗୁ ହେଲା, ଦ୍ରବ୍ୟ ଏବଂ ସେବା କର ଜିଏସ୍ଟି, ଯେଉଁଟା ଉପା ସରକାର ବିଫଳ ହେଇଥିଲା ଜିଏସ୍ଟି ଲାଗୁ କରିବାରେ, ନରେନ୍ଦ୍ର ମୋଦିଙ୍କ ସରକାର ସଫଳତାର ସହିତ ଜିଏସ୍ଟି ଲାଗୁ କଲେ। ଜିଏସ୍ଟି ପରିସର ଯେତେବେଳେ କୁହାଗଲା ଯେ ସବୁ ଦ୍ରବ୍ୟ ଭାରତ ଗୋଟିଏ ବଜାରରେ ପରିଣତ ହେଲା, ଗୋଟିଏ ଟିକସରେ ଚାଲିବ, ସାରା ଭାରତରେ ଗୋଟିଏ ପ୍ରକାର ଟିକସ ଚାଲିବ, ତାହା ହେଲା ନାହିଁ ଏପର୍ଯ୍ୟନ୍ତ। ବହୁ ଜିନିଷ ଉପରେ ଜିଏସ୍ଟି ଲାଗୁ ହେଉଛି ସତ। ଜିଏସ୍ଟିର ତ ସ୍ଲାବ୍ ଅଧିକ, 4ଟା 5ଟା ସ୍ଲାବ୍ ଅଛି ବିଭିନ୍ନ ପ୍ରକାର ଦର, ସର୍ବୋଚ୍ଚ ସ୍ଲାବ୍ ହେଉଛି 28%। କିନ୍ତୁ ପେଟ୍ରୋଲ ଏବଂ ଡିଜେଲକୁ ବା ପେଟ୍ରୋଲିୟମ ପ୍ରଡ଼କ୍ଟ, ତା ଦେହରୁ ଆଉ ଯାହା କିରୋସିନ ବାହାରୁଛି, ସେ ଆଲକାତରା ବାହାରୁଛି, ପିଚୁ ବାହାରୁଛି, ଏସବୁ କଥା, ପଲିମର ବାହାରୁଛି, ପେଟ୍ରୋଲ ପ୍ରଡ଼କ୍ଟକୁ ଉତ୍ପାଦନକୁ ପେଟ୍ରୋଲିୟମରୁ ଯେଉଁଟା ବାହାରୁଛି, ଯେଉଁ ଉତ୍ପାଦନ, ତାହାକୁ ଏପର୍ଯ୍ୟନ୍ତ ଜିଏସ୍ଟି ଭୁକ୍ତ କରାଗଲା ନାହିଁ। ସରକାର ଜାଣିଥିବେ କାହିଁକି କରାଗଲା ନାହିଁ। ଭାରତ ଯଦି ଗୋଟିଏ ବଜାର ଗୋଟିଏ ଟିକସ ହେଲା, ତାହେଲେ ପେଟ୍ରୋଲିୟମଟା କ'ଣ ଗୋଟେ ଦ୍ରବ୍ୟ ନୁହଁ? ସେ ଦ୍ରବ୍ୟଟି କାହିଁ ଜିଏସ୍ଟି ଭିତରକୁ ଆସୁନି? ଜିଏସ୍ଟି ଭିତରକୁ ଯଦି ଆସୁଥାନ୍ତା ପେଟ୍ରୋଲିୟମ ବା ଡିଜେଲଟି, ତାହେଲେ ହୁଏତ ଖାଉଟିମାନେ ବର୍ତ୍ତମାନ 40 ଟଙ୍କା ଭିତରେ ପାଉଥାନ୍ତେ ପେଟ୍ରୋଲ ଡିଜେଲ ଲିଟର ପିଛା ଦର। ବର୍ତ୍ତମାନ ପାଉଛନ୍ତି 80-81 ଟଙ୍କାରେ। ପେଟ୍ରୋଲିୟମ ମନ୍ତ୍ରୀ ଯିଏ ଅଛନ୍ତି ବର୍ତ୍ତମାନ, ଆମର ପ୍ରିୟ ଓଡ଼ିଆ ଜଣେ ଯୁବ ନେତା, ଅତ୍ୟନ୍ତ ଲୋକପ୍ରିୟ, ଅତ୍ୟନ୍ତ ଦକ୍ଷ ଧର୍ମେନ୍ଦ୍ର ପ୍ରଧାନ, ସେ ବି ବହୁତ ଥର ପ୍ରସ୍ତାବ ଦେଲେଣି ପେଟ୍ରୋଲିୟମକୁ, ପେଟ୍ରୋଲ ପଦାର୍ଥ ଗୁଡ଼ିକୁ ଜିଏସ୍ଟି ପରିସରଭୁକ୍ତ କରାଯାଉ। ମୌଖିକ ଅନ୍ତତଃ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛନ୍ତି, ଲିଖିତ ଆକାରରେ ଦେଇଛନ୍ତି କି ନାହିଁ ଅର୍ଥମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଜାଣିନାହିଁ, କିନ୍ତୁ ମୌଖିକ ଆକାରରେ ଗଣମାଧ୍ୟମରେ ବହୁତ ଥର ସେ ଦାବି କରିଛନ୍ତି ପେଟ୍ରୋଲ ଏବଂ ଡିଜେଲ ଇତ୍ୟାଦି ପେଟ୍ରୋଲିୟମ ଉତ୍ପାଦକୁ ଜିଏସ୍ଟି ଭୁକ୍ତ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ଜିଏସ୍ଟି ଭୁକ୍ତ କରାଯାଇ ନାହିଁ। ଜିଏସ୍ଟି ଭୁକ୍ତ କରାଯିବାର ନିଷ୍ପତ୍ତି ଅର୍ଥମନ୍ତ୍ରୀଙ୍କର ଏବଂ ପ୍ରଧାନମନ୍ତ୍ରୀ ଚାହିଁଲେ ବି ଅର୍ଥମନ୍ତ୍ରୀଙ୍କୁ କହିଦେଇକି କଥା କରିପାରନ୍ତେ। କାହିଁକି ଅର୍ଥମନ୍ତ୍ରୀଙ୍କର ନା, ଅର୍ଥମନ୍ତ୍ରୀ ହେଉଛନ୍ତି ଜିଏସ୍ଟି ପରିଷଦର ଅଧ୍ୟକ୍ଷ, ଚେୟାରମ୍ୟାନ୍। ମଝିରେ ମଝିରେ 2 ମାସ 3 ମାସ ଅନ୍ତରରେ ଥରେ ଜିଏସ୍ଟି ପରିଷଦର ବୈଠକ ବସେ। ସେଠି ଯଦି ଏ ପ୍ରସ୍ତାବଟା ବାରମ୍ବାର ଉଠନ୍ତା, ସେଥିପାଇଁ ଅବଶ୍ୟ ରାଜ୍ୟ ସରକାର ଗୁଡ଼ିକୁ ଦାବି କରିବା କଥା। ରାଜ୍ୟ ସରକାର ଗୁଡ଼ିକ ସେ ଦାବି ଏପର୍ଯ୍ୟନ୍ତ ଉଠାଇ ନାହାନ୍ତି। ଧର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାଙ୍କ କଥା କହିବା, ସେ କେବେ ବି ଥରେ ଏତେ କଥା ଚିଠି ଲେଖୁଛନ୍ତି କେନ୍ଦ୍ରକୁ, କେବେ ବି ଥରେ କେନ୍ଦ୍ରକୁ ଚିଠି ଲେଖିନାହାନ୍ତି ଯେ ପ୍ରଧାନମନ୍ତ୍ରୀ ମହୋଦୟ ବା ଅର୍ଥମନ୍ତ୍ରୀ ମହୋଦୟ, ପେଟ୍ରୋଲିୟମ ପଦାର୍ଥ, ପେଟ୍ରୋଲ ପଦାର୍ଥ ଗୁଡ଼ିକୁ ଜିଏସ୍ଟି ପରିସରଭୁକ୍ତ କରାଯାଉ, ଆମ ରାଜ୍ୟ ତାକୁ ସମର୍ଥନ କରିବ। କାରଣ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ବା ରାଜ୍ୟର ଅର୍ଥମନ୍ତ୍ରୀମାନେ ବି ସେଥିରେ ସେ ଜିଏସ୍ଟି ପରିଷଦର ମେମ୍ବର ଅଛନ୍ତି। ସେ ଓଡ଼ିଶା ତରଫରୁ ଦାବି ଉଠାଇ ନାହାନ୍ତି। ସେଭଳି ଭାରତବର୍ଷର ବହୁ ରାଜ୍ୟ ଏ ଦାବି ଉଠାଉନାହାନ୍ତି। ତାର କାରଣ ହେଉଛି ସେମାନେ ବି, ରାଜ୍ୟ ସରକାର ଗୁଡ଼ିକ ବି ଭାଟ୍ ଆଦାୟ କରୁଛନ୍ତି ଜିଏସ୍ଟିରୁ। ଏଠି ପେଟ୍ରୋଲ ଉପରେ ଭାଟ୍ ବି ଅଛି, ଏକ୍ସାଇଜ୍ ଅଛି, ବିଭିନ୍ନ ପ୍ରକାର ସେସ୍ ଅଛି, ସରଚାର୍ଜ ଅଛି, ଏକାଧିକ ପ୍ରକାର ଟ୍ୟାକ୍ସ ହେଇକରି 50 ଟଙ୍କା ଉପରେ ଟ୍ୟାକ୍ସ ଅଛି। କିଣାଯାଉଛି ପେଟ୍ରୋଲ ଦର ବର୍ତ୍ତମାନ ଯଦି 38 ଡଲାରରେ କିଣାଯାଉଛି ପେଟ୍ରୋଲିୟମ, 159 ଲିଟର ପେଟ୍ରୋଲିୟମ ଆଣିଲେ ସେଥିରୁ ଡିଜେଲ ଏବଂ ଅନ୍ୟାନ୍ୟ ଜିନିଷ ବାହାରିଲା, ପେଟ୍ରୋଲିୟମ ବାହାରିଲା, 129 ଡଲାର ଆଣିଲେ ତାକୁ ଲିଟର ପିଛା ପ୍ରୋସେସିଂ ଖର୍ଚ୍ଚ 10 ଟଙ୍କା ପାଖାପାଖି ପଡ଼ୁଛି। 22, 20-22 ଟଙ୍କାରେ ପେଟ୍ରୋଲ ଆସିଲା, ପ୍ରୋସେସିଂ ହେଲା 10 ଟଙ୍କା, 15 ଟଙ୍କା, 32 ଟଙ୍କା, 33 ଟଙ୍କା ଖର୍ଚ୍ଚ ଟୋଟାଲ। ତା ଉପରେ ଯଦି ଆପଣ ଜିଏସ୍ଟି 28% ସର୍ବାଧିକ ଲାଗୁ କରନ୍ତେ, ତାହେଲେ 30% ହିସାବ କଲେ ବି 10 ଟଙ୍କା ଟିକସ ପଡ଼ନ୍ତା। 40-42 ଟଙ୍କାରେ ଆପଣ ପେଟ୍ରୋଲ ପାଆନ୍ତେ, ଡିଜେଲ ପାଆନ୍ତେ, ସବୁ ଜିନିଷ ପାଆନ୍ତେ। କିନ୍ତୁ ଏବେ ଆମେ 80 ଟଙ୍କା ଦେଉଛୁ। ଏଇ 50 ଟଙ୍କାଟା ଭାରତର ବିକାଶରେ ଲାଗୁଛି କି ରାଜନୈତିକ ଦଳର ବିକାଶରେ ଲାଗୁଛି କି ବେପାରୀଙ୍କ ବିକାଶରେ ଲାଗୁଛି, ତାହା ଚିନ୍ତା କରିବାର ସମୟ ଆସିଛି। କିନ୍ତୁ ଏଠି ଓଡ଼ିଶାର ଯେହେତୁ ଲୋକପ୍ରିୟ ନେତା ଜଣେ, ଯୁବ ନେତା, ଦକ୍ଷ ନେତା ଧର୍ମେନ୍ଦ୍ର ପ୍ରଧାନ ଏ ଦାୟିତ୍ୱରେ ଅଛନ୍ତି, ଏ ବିଭାଗର ଦାୟିତ୍ୱରେ ଅଛନ୍ତି, ଓଡ଼ିଶାବାସୀଙ୍କ ତରଫରୁ ଅନ୍ତତଃ ତାଙ୍କ ପାଖକୁ ଅନୁରୋଧ କରାଯାଉ। ପ୍ରଧାନ ବର୍ତ୍ତମାନ ତ ଓଡ଼ିଶା ସରକାରଙ୍କ ସହିତ ତାଙ୍କର ବି ସମ୍ପର୍କ ଭଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ନିଜ କାନ୍ଧକୁ ଏ ଦାୟିତ୍ୱ ନେଇ ପେଟ୍ରୋଲ, ଡିଜେଲ ଇତ୍ୟାଦି ପେଟ୍ରୋଲ ପଦାର୍ଥ ଗୁଡ଼ିକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ ଚିଠି ଲେଖିଲେ କେବଳ ଓଡ଼ିଆ ନୁହନ୍ତି, ଭାରତବର୍ଷର କୋଟି କୋଟି ଲୋକ ବହୁମାତ୍ରାରେ ଉପକୃତ ହେବେ ଏବଂ ପେଟ୍ରୋଲ ଡିଜେଲ ଦର 40 ଟଙ୍କା, 45 ଟଙ୍କା, 50 ଟଙ୍କାକୁ ଅନ୍ତତଃ ଖସି ଆସିବ। ତାହେଲେ କ'ଣ ହେବ ନା, ମାଲ ବୃଦ୍ଧି ପାଇଁ ଯେଉଁ ବର୍ତ୍ତମାନ ଉଠିଲାଣି, ଟ୍ରକ୍ ବନ୍ଦ କରିବେ, ଟ୍ରକ୍ ଭଡ଼ା ବୃଦ୍ଧି ହେବ, କାରଣ ଡିଜେଲ ଦର ବଢ଼ି ଚାଲିଛି ମାନେ ଟ୍ରକ୍ ଭଡ଼ା ତ ନିଶ୍ଚିତ ବଢ଼ିବ। ଟ୍ରକ୍ ଭଡ଼ା ବଢ଼ିଲା ମାନେ ମାଲ ଭଡ଼ା ବଢ଼ିଲା, ମାଲ ଭଡ଼ା ବଢ଼ିଲା ମାନେ ବଜାରରେ ସମସ୍ତ ସାମଗ୍ରୀର ଦର ବଢ଼ିଯିବ। ପରିବହନ କ୍ଷେତ୍ରରେ ଯେହେତୁ ଟ୍ରକ୍ ଗୁଡ଼ିକ ବେଶୀ ବହୁତ, ଡାଲି, ଚାଉଳ, ତେଲ, ଲୁଣଠୁ ଆରମ୍ଭ କରି ପନିପରିବା ସବୁ ଦର ବଢ଼ିଯିବାର ସମ୍ଭାବନା ଅଛି। ବଢ଼ି ତ ଯାଇଛି ଏମିତି ଏ ଅତ୍ୟାବଶ୍ୟକ ସାମଗ୍ରୀରୁ ଉଠାଇ ଦେଲା ପରେ ଡାଲି, ତେଲ, ଆଳୁ, ପିଆଜ ଇତ୍ୟାଦି ବଢ଼ିଗଲାଣି ଦର। ବର୍ତ୍ତମାନ ଟ୍ରକ୍ ଭଡ଼ା ଯଦି ବଢ଼ିଲା, ଆହୁରି ଦର ବଢ଼ିବ। ଅନ୍ତତଃ ସେ ବୋଝରୁ ଖାଉଟିମାନଙ୍କୁ ମୁକ୍ତ କରିବାକୁ ହେଲେ ଭାରତ ସରକାରଙ୍କୁ ପେଟ୍ରୋଲ, ଡିଜେଲ ଇତ୍ୟାଦିକୁ ଜିଏସ୍‌ଟି ପରିସରଭୁକ୍ତ କରିବା ଆବଶ୍ୟକ। ଏ ଦିଗରେ ସରକାର ବିଚାର କରିବ ବୋଲି ଆଶା କରାଯାଉ। ଧନ୍ୟବାଦ।